उड़ता फिरता दिल तो परिंदा है, उड़ता फिरता। हाँ, sir पे धुन की सवार है, हंगामा बरकरार है, फुर्सत से आज तो हमें फरमाना प्यार प्यार है। बैठे बैठे क्या करें, अब करना है कुछ काम। और music music start करो भाई, लेके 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 प्रभु का। Music music start करो भाई, लेके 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 प्रभु का नाम, लेके प्रभु का नाम, नाम, नाम। दिल में जगह हो तो दे दो हमें मर्जी तुम्हारी। हाँ, खुद पे ये एतबार है, मौके का इंतजार है। हम
जान सारी दिल की करते हैं, कोई नहीं है जवाबदारी।
ଦେବ ନୃତ୍ୟମ ଓ Chandpur ଡୋମଣି ସାହିରେ ଆମେ ଶିଖୁଛୁ। ଆମେ 4 ମାସ ହେଲାଣି ଶିଖୁଛୁ। ଆମକୁ ଖୁସି ଲାଗୁଛି, ଆମେ ଏଥିରେ ଭାଗ ନେଇପାରୁଛୁ।
ଲାଗୁଛି ଟାଙ୍ଗୀ ନୀଳାମ୍ବୁ festival ଆସିକି ବହୁତ ଭଲ ଲାଗୁଛି। ମୋ ପିଲାମାନେ ବି practice କରିକି, ପିଲାଙ୍କୁ practice କରିକି, ପିଲାଙ୍କୁ programme ଦେଇକି ମୋତେ ବହୁତ ଭଲ ଲାଗୁଛି। Folk tribal ଆଉ Odissi ସେମି classical ମୁଁ ମୋ ଫାଉଣ୍ଡେସନରେ ଶିଖାଉଛି।
ଆଉ ମୁଁ Priyanka କାଳୁପଡ଼ାରୁ ଆସିଛି। ଆଜିର ଏ ମହୋତ୍ସବଟି ମୋତେ ବହୁତ ଭଲ ଲାଗିଛି, ସେଥିପାଇଁ ମୁଁ ଆସିଛି। ଆଉ ୟା ପୂର୍ବ ବର୍ଷ ମଧ୍ୟ ମୁଁ ଆସିଥିଲି, ଆଉ ସେଥରକ ମଧ୍ୟ ବହୁତ ଭଲ ଲାଗିଥିଲା। ଆଉ ମୁଁ ଧନ୍ୟବାଦ ଜଣେଇବି ସାମ୍ବାଦିକ ସଂଘକୁ, ଯିଏକି ଏ ମହୋତ୍ସବଟି ଆୟୋଜନ କରିଛନ୍ତି ଆଉ ବହୁତ ପିଲାମାନଙ୍କୁ ମଧ୍ୟ ଉତ୍ସାହିତ କରିଛି ଏ ମହୋତ୍ସବଟି, ଯେଉଁଥିପାଇଁ କି ସେମାନେ ତାଙ୍କ କଳା ଓ ପ୍ରତିଭା ଜଣେଇ ଦେଖାଇ ପାରୁଛନ୍ତି।
ଆଗରୁ ଆସିଥିଲୁ 4 ତାରିଖରେ। ବହୁତ ବ୍ୟବହାର ବି ତାଙ୍କର ଭଲ ଭଲ ଲାଗିଲା।
କୋଉ ଗୀତ ପରିବେଷଣ ଥିଲା?
ଛମ୍ ଛମ୍ ବାଜୁଚିରେ।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
କଣ କହିବେ ଦର୍ଶକମାନଙ୍କୁ?
ମୁଁ କହିବି ଯେ ଏଠି ସମସ୍ତେ friendly ଭାବରେ ମିଶି ଯାଉଛନ୍ତି ଆଉ ଆମ sir ବହୁତ ଆମକୁ support ବି କରୁଛନ୍ତି।
ବହୁତ ସୁନ୍ଦର, ବହୁତ ସୁନ୍ଦର programme. ମାନେ ଏତେ ବଡ଼ ଧରଣର programme ଏଇଟା ହେଉଛି ଏ ମହୋତ୍ସବ। ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଆସୁଛନ୍ତି, ନିଜର କଳା ସଂସ୍କୃତିକୁ ଏଠି ପରିବେଷଣ କରୁଛନ୍ତି। ଛୋଟ ଛୋଟ ପିଲାମାନେ ବହୁତ ଭଲ ନୃତ୍ୟ ସବୁ ପରିବେଷଣ କରୁଛନ୍ତି। ଦେଖିକି ଖୁସି ଲାଗୁଛି। ବହୁତ ଆନନ୍ଦିତ ଅଛନ୍ତି ଲୋକମାନେ। ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି। ଆମେ ଏତେ ବ୍ୟସ୍ତତା ଭିତରେ ବି ଆସିକି ଏଠି ବସିପାରୁଛେ 2 ସମୟ 2 minute, ଆମକୁ ବହୁତ ଖୁସି ଲାଗୁଛି ତା ପାଇଁ।